ଦାଦନ ଶ୍ରମିକଙ୍କୁ ନିର୍ଯାତନା। ସର୍ଦ୍ଦାରଙ୍କ ଲୋକ ମିଶି ଶ୍ରମିକଙ୍କୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା କରଚୁଲ ଗାଁର ଶ୍ରମିକ ରାମନାରାୟଣ ଶବର।
ଦାଦନ ଖଟିବାକୁ ଯାଇ ମରଣ ମୁହଁରେ ପଡ଼ିଲେ। ସର୍ଦ୍ଦାରଙ୍କ ଲୋକ ଶ୍ରମିକଙ୍କୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଭେରା ପଞ୍ଚାୟତ କରଚୁଳ ଗାଁର ରାମନାରାୟଣ ଶବର ଓ ତାଙ୍କ ପତ୍ନୀଙ୍କୁ ବଲାଙ୍ଗୀରର ମୁଜିବ ଖାନ ନାମକ ଜଣେ ସର୍ଦ୍ଦାର ପୂର୍ବରୁ 40,000 ଟଙ୍କା ଦେଇଥିଲେ। ସେହି ଅନୁସାରେ ପତ୍ନୀ ଜାନୁଆରୀରୁ ଦାଦନ ଖଟିବାକୁ ଆନ୍ଧ୍ର ଯାଇଛନ୍ତି। ଗତ 15 ଦିନ ତଳେ ରାମନାରାୟଣ ଟ୍ରେନ୍ରେ ଆନ୍ଧ୍ରକୁ ଯାଉଥିବା ସମୟରେ ତାଙ୍କୁ ସର୍ଦ୍ଦାରର ଲୋକମାନେ ଷ୍ଟେସନରେ ମାଡ଼ ମାରି ଫିଙ୍ଗି ଦେଇଥିଲେ। ଆନ୍ଧ୍ର ପୋଲିସ ତାଙ୍କୁ ଉଦ୍ଧାର କରି ଗାଁକୁ ଖବର ଦେଇଥିଲା।
ହେନେ ଗଲା କି ଜଣା ପଡ଼ଲା କି ମୋ ପିଛା କରୁଥିଲେ, କେନ୍ତା କଥା ହେଇଥିଲେ, ଅଲଗା ଅଲଗା କଥା ହେଇଥିଲେ, ମାରୁ ପିଟୁ ବୋଲିକି। ସର୍ଦ୍ଦାର ମାନେ ନେଇସି ମାନେ ତାଙ୍କର ମେଟ୍ ମାନେ ହେଇଥିବେ, ନାଇଁ ଜାଣିପାରିଲି ନା। ଏଇ ପଛର ମାର୍କ ଯେ ଏଇଟା ଖାଲି ମାରଲେ ଏଟା ଜାଣିସି, ପଛରଟା ନାଇଁ ଜାଣି କାହିଁକି ମାରଲେ।
ସର୍ଦ୍ଦାର ମାନେ ନେଲେ ବାଟେ ମାରିଦେଲେ କି କାଁ କଲେ ତ ହେମାନେ ମୂର୍ଚ୍ଛା ହେଇଗଲା। ହେତି ପୁଲିସ ଯାଇକରି ଭର୍ତ୍ତି କରିଥିଲା। ଆମେ ଚାପ ଉଠେଇଛନ୍ତି ପାରବାର ଆଜ୍ଞା, କେନ୍ତା କରବ?
ରାମନାରାୟଣ ଏବେ ଶଯ୍ୟାଶାୟୀ, ଫଳରେ ପରିବାର ଚଳିବା ମୁସ୍କିଲ ହୋଇପଡୁଛି। ଗାଁ ଲୋକ ସର୍ଦ୍ଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଯେ ସେମାନେ କେନ୍ ଭଟ୍ଟା ସର୍ଦ୍ଦାର ଲାଗୁନୁ ସେ ପଇସା ପତ୍ର ନେଇକରି ସେମାନେ ଭଟ୍ଟା କମେଇ ଖାଇବା ଲାଗି ଯାଉଥିଲେ। ଯେ କାଣା ହେଲା, ତାଙ୍କର ୱାଇଫ୍ ମାନେ ପହଲା ଗଲେ ତାଙ୍କର, ତାପରେ ଯାଇକରି ତାଙ୍କର ହଜବେଣ୍ଡ ଯାଉଥିଲା ତାଙ୍କ ପାଖେ, ଯେନ୍ ପାଖେ କାମ କରବା ଲାଗି, ଇଟା ଗଢ଼ବା ଲାଗି। ଯେ ମଝିଦି କାଣା ହେଇଛେ କି ସର୍ଦ୍ଦାରର ତାର ମୁନ୍ସି ମାନେ ତାକେ ବାଟେ ଘାଟେ ଛେକି କରି ହତ୍ୟା କରବାର ଯୋଜନାରେ ମାରିପିଟି ପକେଇଛନ୍।
ସେ ବିଷୟରେ ପଦକ୍ଷେପ ତ ନିଶ୍ଚୟ ନିଆଯିବ, କିନ୍ତୁ ଅଭିଯୋଗ ଆସିବ ଏବଂ ତାପରେ ତଦନ୍ତ ସାଙ୍ଗେ ସାଙ୍ଗେ କରାଯିବ। ଅଭିଯୋଗ ଆସିଲା ମାନେ ସାଙ୍ଗେ ସାଙ୍ଗେ ତଦନ୍ତ କରାଯିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।